ନିର୍ବାଚନ ବନ୍ଦ କରି ଉତ୍ସବ ପାଳିବେ ମୋହନ...ରାଗିକି ନିଆଁ ଭାଲୁ ଭାଇନା...ଲୋକଙ୍କ ପଇସାରେ ଅୟେସ କରୁଛି ବିଜେପି। କଂଗ୍ରେସ ବୈଠକରେ ହେଲା ବଡ ନିଷ୍ପତ୍ତି। ଘରେ ଘରେ ପହଞ୍ଚିବେ ତାରା, ଗାଇବେ ମୋହନଙ୍କ ବିଫଳତା।
ଏସବୁ ଜାଣି ଶୁଣିକିରି ସରକାର ଗୋଟେ ପ୍ରୟାସ କରୁଛନ୍ତି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ସରକାର ପଇସାରେ ମାଗଣାରେ ଇଏ ଗୋଟେ ଧନ୍ଦା ଚଲେଇଛନ୍ତି। ଇଏ ବିକାଶର କଥା କହୁଛନ୍ତି, ବିନାଶ।
11 ମାସରେ ବଢିଛି ଦୁର୍ନୀତି। ଲୋକଙ୍କ ପଇସାରେ ଉତ୍ସବରେ ମାତିଛନ୍ତି ବିଜେପି ସରକାର। ନିର୍ବାଚନକୁ ଭୟ କରି ରାତି ଅଧିଆ ପଞ୍ଚାୟତ ଉପନିର୍ବାଚନକୁ ଜାଣିଶୁଣି ସ୍ଥଗିତ ରଖିଲେ ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅନେକ ପ୍ରଶ୍ନର ତୀର ମାରିଛନ୍ତି କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାବାହିନୀ ପତି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ 11 ମାସ ବିତି ସାରିଛି। ମାତ୍ର ଦିନ କେଇଟା ପରେ ବର୍ଷେ ପୁରାଣୀ ଉତ୍ସବ ଅନୁଷ୍ଠିତ ହେବ। ସେ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ଯାହାକୁ ନେଇ ନିଜର କଡା ପ୍ରତିକ୍ରିୟା ରଖିଛନ୍ତି ଭାଲୁ ଭାଇନା। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେଡି ପରେ କଂଗ୍ରେସ ମଧ୍ୟ ଶାସକ ଦଳକୁ ନାକେଦମ କରାଉଛି। ବିଧାନସଭା ହେଉ କି ରାଜରାସ୍ତା, ସବୁଠି କଂଗ୍ରେସର ପ୍ରତିବାଦ ଦେଖିବାକୁ ମିଳୁଛି। ତେବେ ରାଜ୍ୟ ସରକାର ନିଜର ବର୍ଷେ ପୂର୍ତ୍ତି ଉତ୍ସବ ଏକ ମାସ ପର୍ଯ୍ୟନ୍ତ ପାଳନ କରିବା କୋଉଠି ନା କୋଉଠି ବିରୋଧୀଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ତାରାବାହିନୀ ପତି।
ଏସବୁ ଜାଣି ଶୁଣିକିରି ସରକାର ଗୋଟେ ପ୍ରୟାସ କରୁଛନ୍ତି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ସରକାର ପଇସାରେ ମାଗଣାରେ ଇଏ ଗୋଟେ ଧନ୍ଦା ଚଲେଇଛନ୍ତି। ଇଏ ବିକାଶର କଥା କହୁଛନ୍ତି, ବିନାଶ କରିଛନ୍ତି। ସରକାର କହୁଛନ୍ତି ବିଫଳତା କଥା ତ କହୁନାହାନ୍ତି, ସଫଳତା କଥା କହୁଛନ୍ତି। ବିଫଳତା ପାଇଁ ଚାରିଆଡ଼େ ସାରା ରାଜ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁ ସଫଳତା କଥା କହୁଛନ୍ତି, ଆଉ ଓବିସି ମାନଙ୍କର 27% ହାଫ୍ ସେମାନେ ରିଜର୍ଭେସନ ଘୋଷଣା କରନ୍ତୁ। ଯଦି 27% ହାଫ୍, ଅଧା ଯଦି ଘୋଷଣା କରିବେ, ତାହେଲେ ଆମେ ଜାଣିଲୁ ଯେ ସରକାର ସଫଳତାର ବ୍ୟବସ୍ଥା କରୁଛନ୍ତି।
ମେ 21 ତାରିଖରେ ଆସନ୍ତା ଜୁନ୍ 23 ତାରିଖରେ ରାଜ୍ୟରେ ପଞ୍ଚାୟତ ଉପନିର୍ବାଚନ ନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। 43 ସରପଞ୍ଚ ଓ 272 ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ କରାଯିବ ବୋଲି ବିଜ୍ଞପ୍ତି ଜାରି କରାଯାଇଥିଲା। କିନ୍ତୁ ସେହିଦିନ ସନ୍ଧ୍ୟା ସମୟରେ ହିଁ ନିର୍ବାଚନ ସ୍ଥଗିତ ରଖିବା ନେଇ ସୂଚନା ଦିଆଗଲା। ତେବେ ସଅଳ ମୌସୁମୀ ପାଇଁ ନିର୍ବାଚନ ସ୍ଥଗିତ ରହିଥିବା କଥା କୁହାଗଲା। ତେବେ ଏହାକୁ ନେଇ ମୁହଁ ଖୋଲିଥିଲେ ଦୁଇ ବିରୋଧୀ ଦଳ। ଏ ସରକାରଙ୍କୁ ନିର୍ବାଚନରେ ହାରିଯିବାର ଭୟ ଘାରିଛି, ଯେଉଁଥିପାଇଁ ସେ ବାହାନାବାଜି କରି ନିର୍ବାଚନଠୁ ଦୂରେଇ ରହିଛନ୍ତି ବୋଲି କହିଛନ୍ତି ତାରା। ଖାଲି ସେତିକି ନୁହେଁ, ବରଂ 11 ମାସରେ ବିଜେପିର ଦୁର୍ନୀତି ଭ୍ରଷ୍ଟାଚାର ବୃଦ୍ଧି ପାଇଥିବା ନେଇ କହିଛନ୍ତି ତାରା। ତେବେ ଘରେ ଘରେ ପହଞ୍ଚି ସରକାରଙ୍କ ବିଫଳତା ଗାଇବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଥିବା ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇଛନ୍ତି ତାରା ବାହିନୀପତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।